ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଆପଣ ଭୟରେ ଥାନ୍ତି, କଷ୍ଟରେ ଥାନ୍ତି, ଦୁଃଖରେ ଥାନ୍ତି, କେଉଁ ଅଦୃଶ୍ୟ ଶକ୍ତି ଆପଣଙ୍କୁ ରକ୍ଷା କରିଥାଏ? ଏବଂ ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ ଆପଣ ହନୁମାନ ଭକ୍ତ, ତାହେଲେ ଆପଣ କେବେ ବି ଏକା ନୁହନ୍ତି ଏବଂ ଆପଣ କିଛି ନା କିଛି ଶକ୍ତି ଆପଣଙ୍କୁ ସବୁବେଳେ କୌଣସି ଦୁଃଖ ବିପଦରୁ ରକ୍ଷା କରିଥାଏ। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ହନୁମାନ ବାବା ଆପଣଙ୍କୁ କିପରି ରକ୍ଷା କରନ୍ତି, କେଉଁ ସମୟରେ ସେ ଆସି ଆମ ପାଖରେ ଥାଆନ୍ତି ଏବଂ କେଉଁ ସଂକେତରୁ ଆପଣ ବୁଝିପାରିବେ ଯେ ସେ ଆପଣଙ୍କ ସହିତ ଅଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆପଣଙ୍କ ଜୀବନର କ'ଣ କ'ଣ ପରିବର୍ତ୍ତନ ସମୟରେ, କେଉଁ ପରିବର୍ତ୍ତନ ସମୟରେ ବାବା ଆପଣଙ୍କ ପାଖରେ ଥାଆନ୍ତି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ମଧ୍ୟ ଆପଣଙ୍କ ଜୀବନ ନିଶ୍ଚୟ ବଦଳାଇ ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ହନୁମାନ ବାବାଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଇଥାଏ, ଅର୍ଥାତ୍ ସେ ସଦା ଜୀବନ୍ତ ଅଛନ୍ତି ଓ ଭକ୍ତମାନଙ୍କୁ ମଧ୍ୟ ସବୁବେଳେ ସହାୟତା କରିଥାନ୍ତି। ସେ ଭଗବାନ ରାମଙ୍କ ପ୍ରତି ଅତ୍ୟଧିକ ଭକ୍ତି କରିଥିଲେ, ତେଣୁ ସେ ତାଙ୍କ ପାଇଁ ସବୁ କିଛି କରିଥିଲେ। ଏହି ଭକ୍ତି ତାଙ୍କୁ ଅସୀମ ଶକ୍ତି ଦେଇଥିଲା। ଏହି କାରଣରୁ ହନୁମାନ ବାବାଙ୍କୁ ତାଙ୍କ ଭକ୍ତମାନଙ୍କ ରକ୍ଷକ ଭାବେ କୁହାଯାଇଥାଏ ବା ରକ୍ଷକ ଭାବେ ଦେଖାଯାଏ। ଯଦି ଆପଣ ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ଭକ୍ତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ସେ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କ ରକ୍ଷା କରିବା ପାଇଁ ସେ ସମସ୍ତ ଷ୍ଟେପ୍ ନେଇପାରିବେ, ସମସ୍ତ କାର୍ଯ୍ୟ କରିବେ ଏବଂ ଆପଣଙ୍କ ସବୁ କଷ୍ଟ ନିଶ୍ଚୟ ଦୂର କରିପାରିବେ। ହନୁମାନ ବାବାଙ୍କ ନାମ ନେଲେ କୌଣସି ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ, ନକାରାତ୍ମକ ଶକ୍ତି ସବୁ ଜିନିଷ ଦୂର ହୋଇଯାଇଥାଏ, କେହି ପାଖକୁ ଆସିପାରନ୍ତି ନାହିଁ। ତେଣୁ ହନୁମାନ ଚାଳିଶାରେ ମଧ୍ୟ ଲେଖାଯାଇଛି, "ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ।" ଏହାର ଅର୍ଥ ହେଉଛି, ଯେଉଁଠାରେ ହନୁମାନ ବାବାଙ୍କ ନାମ ନିଆଯାଏ, ସେଠାରେ କୌଣସି ଖରାପ ଶକ୍ତି ଆସିନଥାଏ। କେବେ ବି ସେ ଭକ୍ତକୁ ଖରାପ ଶକ୍ତି ଛୁଇଁ ପାରିନଥାଏ। ତେଣୁ ଏହିପରି ଆମକୁ ଭଗବାନ ଅଦୃଶ୍ୟ ଭୟ, ଅଦୃଶ୍ୟ ଶକ୍ତିରୁ ରକ୍ଷା କରିଥାନ୍ତି। ହନୁମାନ କେବଳ ବାହ୍ୟ ଶତ୍ରୁ ନୁହେଁ, ସେ ଆମର ମନର ଭୟକୁ ମଧ୍ୟ ଦୂର କରିଥାନ୍ତି। ଯେତେବେଳେ ଆମେ ଦୁଃଖରେ ଥାଉ, ଭୟ ଭିତରେ ଥାଉ, ଅସହାୟ ଅନୁଭବ କରୁ ଏବଂ ଚିନ୍ତାଗ୍ରସ୍ତ ଥାଉ, ଡିପ୍ରେସନରେ ଥାଉ, ସେହି ସମୟରେ ବାବାଙ୍କୁ ଯଦି ଆପଣ ସ୍ମରଣ କରୁଛନ୍ତି, ଦେଖିବେ ଆପଣ ନିଶ୍ଚୟ ଆତ୍ମବିଶ୍ୱାସ ବଢ଼ିବ, ମନରେ ଶକ୍ତି ନିଶ୍ଚୟ ଆସିବ, ସମସ୍ତ ଭୟ ନିଶ୍ଚୟ ଧୀରେ ଧୀରେ ଦୂର ହେବ। ଏହା ହେଲା ଆନ୍ତରିକ ରକ୍ଷା, ଯାହାଠୁ ସବୁଠୁ ଯେଉଁଟାକି ସବୁଠୁ ଶକ୍ତିଶାଳୀ। ତେଣୁ ବାବାଙ୍କ ନାମ ନେଉଛନ୍ତି ଯଦି, ତାହେଲେ ନିଶ୍ଚୟ ଆପଣ ଜୀବନରେ ଯାହା ବି ଦୁଃଖ କଷ୍ଟ ଆସିବ, ତାଙ୍କ ନାମ ସ୍ମରଣ ମାତ୍ର ହିଁ କିଛି ଜିନିଷ ନିଶ୍ଚୟ ଧୀରେ ଧୀରେ ଦୂର ହୋଇଥାଏ। ହନୁମାନ ବାବାଙ୍କୁ ସଙ୍କଟ ମୋଚନ ମଧ୍ୟ କୁହାଯାଇଥାଏ। ଏହାର ଅର୍ଥ ସେ ସମସ୍ତ ସଙ୍କଟ ଭକ୍ତର ଦୂର କରିଥାନ୍ତି। ଆପଣ ଯେକୌଣସି ଆପଦା ସମୟରେ ଭଗବାନଙ୍କୁ ନାମ ନିଅନ୍ତୁ, ଡାକନ୍ତୁ, କୌଣସି ଅସୁବିଧାରୁ ମୁକ୍ତି ପାଇବା ପାଇଁ ଡାକନ୍ତୁ, କୌଣସି ଦୁଃଖରୁ ମଧ୍ୟ ଆପଣ ଯଦି ଡାକୁଛନ୍ତି, ତାହେଲେ ସେ ବାବା ନିଶ୍ଚୟ ଆସି ଡାକ ଶୁଣନ୍ତି। ଏବଂ ଭକ୍ତମାନେ ଯଦି ନିଜ ଭକ୍ତିର ସହ, ବିଶ୍ୱାସ ସହ ଭଗବାନଙ୍କୁ ଡାକିଲେ, ସେ ନିଶ୍ଚୟ ତାଙ୍କ ଦୁଃଖ ନିଶ୍ଚୟ ଦୂର କରିଥାନ୍ତି। ଯଦି ହନୁମାନଙ୍କୁ ଆପଣ ପ୍ରତିଦିନ ସ୍ମରଣ କରୁଛନ୍ତି, ଦେଖିବେ ଆପଣଙ୍କ ଶାରୀରିକ ଶକ୍ତି ନିଶ୍ଚୟ ବଢ଼େ, ରୋଗ ପ୍ରତିରୋଧକ କ୍ଷମତା ନିଶ୍ଚୟ ବୃଦ୍ଧି ପାଇଥାଏ। ମାନସିକ ଭାବେ, ଶାରୀରିକ ଭାବେ ଆପଣ ନିଶ୍ଚୟ ଷ୍ଟ୍ରଙ୍ଗ ହୋଇଥାନ୍ତି। ସମସ୍ତ ଦୁଃଖ, ନିରାଶ ସବୁ ଦୂର ହୋଇଥାଏ। ଆପଣ ଯଦି ଡିପ୍ରେସନରେ ଅଛନ୍ତି, ତାହା ମଧ୍ୟ ଧୀରେ ଧୀରେ ସବୁ ଜିନିଷ ଦୂର ହୋଇଥାଏ। ତେଣୁ ହନୁମାନ ବାବାଙ୍କ ଜୀବନ ଆମକୁ ଶିଖାଇଥାଏ ଶକ୍ତି, ସହନଶୀଳତା ଏବଂ ସମସ୍ୟାକୁ କିପରି ଆପଣ ଦୂର କରିପାରିବେ। ସେସବୁ ଜିନିଷ ବାବା ଆପଣଙ୍କୁ ନିଶ୍ଚୟ ତାଙ୍କ ଭକ୍ତିରେ ନିଶ୍ଚୟ ଶିଖାଇଥାନ୍ତି। ଅନ୍ୟ ଜିନିଷଟା ହେଲା, ହନୁମାନ ବାବା କେବେ ଭକ୍ତମାନଙ୍କୁ କେବେ ନିରାଶ କରିନଥାନ୍ତି। ସେ ସବୁବେଳେ ଧର୍ମର ପକ୍ଷରେ ଥାନ୍ତି ଏବଂ ଅଧର୍ମ ବିରୋଧରେ ଥାନ୍ତି। ଯଦି ଆପଣ ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ସମସ୍ତଙ୍କୁ ସୁବିଧା ସହଯୋଗ କରୁଛନ୍ତି, ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଏବଂ ସତ୍ୟ ପଥରେ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବାବା ନିଶ୍ଚୟ ଆସିବେ। ଆପଣଙ୍କୁ ନିଶ୍ଚୟ ସମସ୍ତ ଦୁଃଖ କଷ୍ଟ ଆପଣଙ୍କୁ ଦୂର କରିବେ, ଶତ୍ରୁକୁ ନିଶ୍ଚୟ ପରାଜୟ କରିବେ, ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ ଏବଂ ଆପଣଙ୍କ ସଫଳତା ନିଶ୍ଚୟ ସ୍ପଷ୍ଟ କରିବେ। ଆପଣ ନିଶ୍ଚୟ ସବୁ କ୍ଷେତ୍ରରେ ବିଜୟୀ ହେବେ। ତେଣୁ ବାବାଙ୍କୁ ଯଦି ଆପଣ ପୂଜା ପାଠ କରୁଛନ୍ତି, ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ବିଶ୍ୱାସ କରୁଛନ୍ତି ବାବାଙ୍କୁ, ତେଣୁ ଆପଣଙ୍କ ଜୀବନରେ ସବୁ ବାଧା ବିଘ୍ନ ନିଶ୍ଚୟ ଦୂର ହୋଇଥାଏ। ହନୁମାନ ବାବା ଆପଣଙ୍କ ଜୀବନରେ ସଠିକ୍ ମାର୍ଗ ଦେଖାଇଥାନ୍ତି। ଭଲ କର୍ମ, ଖରାପ କର୍ମ କ'ଣ, ତାହା ଆପଣଙ୍କୁ ନିଶ୍ଚୟ ଜ୍ଞାନ ଦେଇଥାନ୍ତି। କେଉଁ ଜିନିଷଟି ଠିକ୍, କେଉଁ ଜିନିଷଟି ଭୁଲ, ସେ ଜିନିଷ ମଧ୍ୟ ଆପଣ ନିଶ୍ଚୟ ଜାଣିପାରିଥାନ୍ତି। ସବୁବେଳେ ଧର୍ମ ମାର୍ଗରେ ଚାଲିବା ପାଇଁ ଆପଣଙ୍କୁ ନିଶ୍ଚୟ ପ୍ରେରଣା ଦେଇଥାନ୍ତି। ଆପଣଙ୍କ ଭୁଲ ଡିସିସନ୍ କେଉଁଟା, ଠିକ୍ ଡିସିସନ୍ କେଉଁଟା, ସବୁ ଜିନିଷ ଆପଣ ନିଶ୍ଚୟ ଜାଣିପାରନ୍ତି। କେବେ ବି ସେ ଆମକୁ ଭୁଲ ନିଷ୍ପତ୍ତିରୁ ବା ଭୁଲ ନିଷ୍ପତ୍ତି କରିଦିଅନ୍ତି ନାହିଁ। ସବୁବେଳେ ଆପଣଙ୍କୁ ଜଣାଇ ଦିଅନ୍ତି ତା ପୂର୍ବରୁ, ଏଇ ଜିନିଷଟି ଠିକ୍, ଏଇ ଜିନିଷଟି ଭୁଲ। ତେଣୁ ସବୁବେଳେ ଆପଣଙ୍କ ମାଇଣ୍ଡ ଆକ୍ଟିଭ ରଖନ୍ତି ଏବଂ ସତ୍ ପଥରେ ସବୁବେଳେ ନେବାକୁ ଚେଷ୍ଟା କରନ୍ତି। ଅନ୍ୟ ଜିନିଷଟା ହେଲା, ସେ ମଧ୍ୟ ଭକ୍ତି ଦ୍ୱାରା ଆପଣଙ୍କୁ ସୁରକ୍ଷା ଦେଇଥାନ୍ତି। ଯଦି ଆପଣଙ୍କ ବାବାଙ୍କୁ ଭକ୍ତି କରୁଛନ୍ତି, ଆପଣଙ୍କ ଦେଖିବେ ନିଶ୍ଚୟ ମନ ପବିତ୍ର ହୋଇଥାଏ, ଆତ୍ମା ନିଶ୍ଚୟ ଶାନ୍ତି ହୁଏ। ଆପଣଙ୍କ ସମସ୍ତ ଦୁଃଖ, ଚିନ୍ତା, ଦୁଷ୍ଟ ସବୁ ଦୃଷ୍ଟି ଦୂର ହୋଇଥାଏ। ଆପଣଙ୍କ ସମସ୍ତ ଦୁଃଖ, ଚିନ୍ତା ଏବଂ ଖରାପ କାର୍ଯ୍ୟ ନିଶ୍ଚୟ ସେ ଧୀରେ ଧୀରେ କରି ଦୂର ହୋଇଥାଏ। ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ସୁରକ୍ଷିତ କରେ ଏବଂ ଆପଣଙ୍କ ଭକ୍ତି ମଧ୍ୟ ଧୀରେ ଧୀରେ ବଢ଼ିଥାଏ।
ତେଣୁ ହନୁମାନ ଚାଳିଶା ଯଦି ଆପଣ ପ୍ରତିଦିନ ପଢ଼ୁଛନ୍ତି, ତାହା ମଧ୍ୟ ଆପଣଙ୍କ ସମସ୍ତ ଜୀବନରେ ଦୁଃଖ ଦୂର କରିଥାଏ ଏବଂ ଆପଣଙ୍କ ମନ ମଧ୍ୟ ଶାନ୍ତ କରିଥାଏ। ତେଣୁ ଏହିସବୁ ଜିନିଷ ହେଲା ବାବାଙ୍କ ଭକ୍ତିର ଶକ୍ତି। ହନୁମାନ ବାବାଙ୍କୁ ରକ୍ଷା କବଚ ଯଦି ଆପଣ ଚାହୁଁଛନ୍ତି, ବାବା ଆପଣଙ୍କୁ ରକ୍ଷା କର, ବାବା ଆପଣଙ୍କୁ ସବୁ ଦୁଃଖ କଷ୍ଟ ଦୂର କରନ୍ତୁ, ତାହେଲେ ଆପଣଙ୍କ ଭକ୍ତିରେ ଶୁଦ୍ଧତା ହେବା ଦରକାର। ସବୁବେଳେ ଶୁଦ୍ଧ ମନ ଦରକାର, ସତ୍ୟ ଭକ୍ତି ଦରକାର, ଭଲ କର୍ମ କରିବା ଦରକାର ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର, ପରୋପକାର ହେବା ଦରକାର। ଯେଉଁ ଭକ୍ତିରେ ସତ୍ୟ ଓ ଧର୍ମର ଥାଏ, ସେ ଭକ୍ତ ନିଶ୍ଚୟ ସବୁବେଳେ ବାବାଙ୍କ କୃପା ଲାଭ କରିଥାନ୍ତି। ହନୁମାନ ବାବା ତାଙ୍କୁ ସବୁବେଳେ ସଦା ସହାୟକ କରିଥାନ୍ତି ଏବଂ ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିଥାନ୍ତି। ତେଣୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ଯେତିକି ସମୟ ନିଶ୍ଚୟ ଚେଷ୍ଟା କରନ୍ତୁ। ତେଣୁ ବାବା ଆମକୁ ଅନେକ ପ୍ରକାର ରକ୍ଷା କରିଥାନ୍ତି। ଆପଣଙ୍କ ସମସ୍ତ ଭୟ ଦୂର କରିଥାନ୍ତି, ନକାରାତ୍ମକ ଶକ୍ତି ଦୂର କରିଥାନ୍ତି, ଦୁଃଖ ସଙ୍କଟରୁ ଦୂର କରିଥାନ୍ତି, ମାନସିକ ଦୁର୍ବଳତାରୁ ଦୂର କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ସେ ଆମକୁ ଶକ୍ତିଶାଳୀ କରନ୍ତି। ଶକ୍ତିଶାଳୀ ଅର୍ଥାତ୍ ଆପଣଙ୍କ ମାନସିକ, ଶାରୀରିକ ସବୁ ଜିନିଷରେ ଷ୍ଟ୍ରଙ୍ଗ କରିଥାନ୍ତି। ତେଣୁ ବାବାଙ୍କୁ ଆପଣ ନିଶ୍ଚୟ ପୂଜା ପାଠ କରନ୍ତୁ, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ, ଆପଣଙ୍କ ସମସ୍ତ ଭୟ ନିଶ୍ଚୟ ହଟିଯାଇଥାଏ, ଆପଣଙ୍କ ସମସ୍ତ ଆତ୍ମବିଶ୍ୱାସ ନିଶ୍ଚୟ ବଢ଼ିଥାଏ, ଆପଣଙ୍କ ସମସ୍ତ ଖରାପ କାର୍ଯ୍ୟ ନିଶ୍ଚୟ ଦୂର ହୋଇଥାଏ, ଆପଣଙ୍କ ସମସ୍ତ ନେଗେଟିଭ୍ ଚିନ୍ତା ଧୀରେ ଧୀରେ ଦୂର ହୋଇଥାଏ, ଆପଣଙ୍କ ସମସ୍ତ ସମସ୍ୟା ଛୋଟରୁ ବଡ଼ ସବୁ ଦୂର ହୋଇଥାଏ, ଆପଣଙ୍କ ଭିତରେ ଥିବା ଭୟ ସବୁ କମି ଆସ, ଆପଣଙ୍କର ଜୀବନରେ ପଜିଟିଭ୍ ଉର୍ଜା ଆସିଥାଏ, ଅସମ୍ଭବ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସହଜ ଏବଂ ସମ୍ଭବ ଲାଗିଥାଏ। ତେଣୁ ଏହା ହେଉଛି ହନୁମାନ ବାବାଙ୍କ କୃପା। ଏହା ସବୁ ସାଧାରଣ ଜିନିଷ ନୁହଁ। ଯଦି ଆପଣ ପ୍ରତିଦିନ ବାବାଙ୍କ ନାମ ନେଉଛନ୍ତି, ଭଗବାନ ଶ୍ରୀରାମଙ୍କ ନାମ ନେଉଛନ୍ତି, ତାଙ୍କ ଚାଳିଶା ପାଠ କରୁଛନ୍ତି, ଧର୍ମ ସତ୍ୟରେ ଚାଲୁଛନ୍ତି, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ, ପୁରାପୁରି ବଦଳିଯିବ। ଯେଉଁଠି ଭକ୍ତି ଅଛି, ସେଠି ବାବାଙ୍କ ଶକ୍ତି ଅଛି। ଯେଉଁଠି ଶୁଦ୍ଧତା ଭକ୍ତି ଅଛି, ସେଠି ହନୁମାନ ବାବା ନିଶ୍ଚୟ ଅଛନ୍ତି। ଯେଉଁଠି ରାମ ଭକ୍ତି ଅଛି, ସେଠି ହନୁମାନ ବାବାଙ୍କ ନିଶ୍ଚୟ ତାଙ୍କ ପାଖରେ, ଭକ୍ତ ପାଖରେ ନିଶ୍ଚୟ ଥାଆନ୍ତି। ତେଣୁ ସବୁବେଳେ ବାବାଙ୍କୁ ଭକ୍ତି କରନ୍ତୁ, ବାବାଙ୍କ ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ସବୁ ଜିନିଷ ଦୂର ହେବ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କୁହନ୍ତି, ବାବା ପୂଜା ପାଠ ଆରମ୍ଭ କରିବେ ଆପଣଙ୍କ ଜୀବନରେ ଦୁଃଖ ଆସିଗଲା। ଦୁଃଖ ଆସିବାର ଅର୍ଥାତ୍ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନ ଶୁଦ୍ଧତା, ଆପଣଙ୍କ ଆତ୍ମାର ଶୁଦ୍ଧତା ହେଉଛି ବା ଆପଣଙ୍କ ଅନ୍ତରୀକରଣର ଶୁଦ୍ଧତା ହେଉଛି। ଏହାପରେ ହିଁ ଆପଣ ବାବାଙ୍କୁ ପ୍ରାପ୍ତ ହେବେ, ବାବାଙ୍କ ଆଶୀର୍ବାଦ ପାଇବେ। ସେହି ସମୟରେ ଯଦି ଆପଣ ଭଗବାନଙ୍କୁ ନାମ ଜପ କରିଥାନ୍ତି, କଣ୍ଟିନ୍ୟୁ ଭକ୍ତି କରିଥାନ୍ତି, ସେସବୁ ଦୁଃଖ ସହିଯାଆନ୍ତି। ଏହା ହିଁ ଆପଣଙ୍କ ପାପ କର୍ମର ଫଳ। ଯଦି ଆପଣ ସହିଯାଆନ୍ତି, ସରିଯାଏ, ତାପରେ ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସେ, ବଡ଼ ବଡ଼ ପରିବର୍ତ୍ତନ ଆସେ, ବଡ଼ ବଡ଼ ଚମତ୍କାର ଆସେ, ଯେଉଁ ଜିନିଷଟା ଆପଣ କେବେ ଭାବିନଥିବେ ମୋ ଜୀବନରେ ଏତେ ବଡ଼ ଜିନିଷ ବି ଲାଇଫରେ ଥିଲା। ତେଣୁ ସବୁ କାର୍ଯ୍ୟ ସମ୍ଭବ ହେଇପାରିବ ଯେତେବେଳେ ଆପଣଙ୍କ ଭକ୍ତି କଣ୍ଟିନ୍ୟୁ କରିବେ ଏବଂ ବାବାଙ୍କ ଉପରେ ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ ଏବଂ ବାବାଙ୍କ କଣ୍ଟିନ୍ୟୁ ପୂଜା ପାଠ କରିବେ। ଜୀବନରେ ଏମିତି ବାବା ବି ପରୀକ୍ଷା ନେବେ, ଯେତେବେଳେ ଆପଣଙ୍କ ଜୀବନରେ ଇଚ୍ଛା ହେବ ପୂଜା ପାଠ ଛାଡ଼ିଦେବା ପାଇଁ, କିନ୍ତୁ ସେଇ ସମୟ ହିଁ ଆପଣଙ୍କ ପରୀକ୍ଷାର ସମୟ। ସେହି ସମୟରେ ବାବାଙ୍କୁ ନିଶ୍ଚୟ ପୂଜା ପାଠ କରନ୍ତୁ, ବାବାଙ୍କ ନାମ ଜପ କରନ୍ତୁ। କେବେ ବି ବାବାଙ୍କୁ ବିଶ୍ୱାସ ଛାଡ଼ନ୍ତୁ ନାହିଁ, କେବେ ବି ବାବାଙ୍କ ଉପରେ ଅବିଶ୍ୱାସ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ପରିବର୍ତ୍ତନ ହେବ। ଏଇସବୁ ଜିନିଷ କେବଳ ସାଧାରଣ ନୁହେଁ, ଏସବୁ ଜିନିଷ ହନୁମାନ ବାବାଙ୍କ କୃପା। ଯିଏ ଭକ୍ତ ହିଁ ଏସବୁ ଜିନିଷ ନିଶ୍ଚୟ ବୁଝିବ। ଯଦି ଆପଣ ବାବାଙ୍କ ଭକ୍ତ, ତାହେଲେ ଆପଣଙ୍କ ଲାଇଫରେ କିଛି ନା କିଛି ଏଇସବୁ ଘଟଣା ନିଶ୍ଚୟ ଘଟିଥିବ। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।